ଜମି କିଣାବିକାକୁ କେନ୍ଦ୍ର କରି ସଂଘର୍ଷ। ଗୋଟିଏ ପକ୍ଷର ଆକ୍ରମଣରେ ଅନ୍ୟ ପକ୍ଷର ଜଣେ ମୃତ, ତିନି ଗୁରୁତର। ସେଭଳି ଆକ୍ରମଣକାରୀ ଗୋଷ୍ଠୀରୁ ମଧ୍ୟ ଦୁଇ ଆହତ ହୋଇଛନ୍ତି। ଆହତ ତିନି ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଆକ୍ରମଣକାରୀ ଗୋଷ୍ଠୀର ଦୁଇ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ସଦର ଥାନା ଦୁରୁଦୁରା ଗାଁରେ। ଗାଁର ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ନିଜର କିଛି ଜମି ବିକିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ପରେ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିଲେ। ଜମି କ୍ରୟ କରିଥିବା ବ୍ୟକ୍ତି ଆଉ ସେହି ଜମିରେ କିଛି କାର୍ଯ୍ୟ କରିବାକୁ ଗଲାବେଳେ ପୂର୍ବରୁ ଆଶାୟୀ ଥିବା ବ୍ୟକ୍ତି ଗୋଷ୍ଠୀଗତ ଭାବରେ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ଆକ୍ରମଣ କାରଣରୁ ଘଟଣାସ୍ଥଳରେ ଜମି କିଣିଥିବା ବାବୁ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା ବେଳେ ତାଙ୍କ ସାନ ଭାଇ ଏବଂ ଅନ୍ୟ ଦୁଇ ଜଣ ସଙ୍କଟାପନ୍ନ ହୋଇଥିଲେ। ତୁରନ୍ତ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେଭଳି ଆକ୍ରମଣକାରୀ ଗୋଷ୍ଠୀରୁ ଦୁଇ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ହେଫାଜତରେ ଭର୍ତ୍ତି କରାଯାଇଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଗାଁରେ ପୋଲିସ ମୁତୟନ କରାଯାଇଛି। ଜମି କିଣାବିକାକୁ କେନ୍ଦ୍ର କରି ସଂଘର୍ଷ। ଗୋଟିଏ ପକ୍ଷର ଆକ୍ରମଣରେ ଅନ୍ୟ ପକ୍ଷର ଜଣେ ମୃତ, ତିନି ଗୁରୁତର। ସେଭଳି ଆକ୍ରମଣକାରୀ ଗୋଷ୍ଠୀରୁ ମଧ୍ୟ ଦୁଇ ଆହତ ହୋଇଛନ୍ତି। ଆହତ ତିନି ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଆକ୍ରମଣକାରୀ ଗୋଷ୍ଠୀର ଦୁଇ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ସଦର ଥାନା ଦୁରୁଦୁରା ଗାଁରେ। ଗାଁର ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ନିଜର କିଛି ଜମି ବିକିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ପରେ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିଲେ। ଜମି କ୍ରୟ କରିଥିବା ବ୍ୟକ୍ତି ଆଉ ସେହି ଜମିରେ କିଛି କାର୍ଯ୍ୟ କରିବାକୁ ଗଲାବେଳେ ପୂର୍ବରୁ ଆଶାୟୀ ଥିବା ବ୍ୟକ୍ତି ଗୋଷ୍ଠୀଗତ ଭାବରେ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ଆକ୍ରମଣ କାରଣରୁ ଘଟଣାସ୍ଥଳରେ ଜମି କିଣିଥିବା ବାବୁ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା ବେଳେ ତାଙ୍କ ସାନ ଭାଇ ଏବଂ ଅନ୍ୟ ଦୁଇ ଜଣ ସଙ୍କଟାପନ୍ନ ହୋଇଥିଲେ। ତୁରନ୍ତ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେଭଳି ଆକ୍ରମଣକାରୀ ଗୋଷ୍ଠୀରୁ ଦୁଇ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ହେଫାଜତରେ ଭର୍ତ୍ତି କରାଯାଇଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଗାଁରେ ପୋଲିସ ମୁତୟନ କରାଯାଇଛି।